ଆଜି ଆମେ ପାଚିଲା ଆମ୍ବକୁ ନେଇକି ବନେଇ ନେବା ଅତି ସୁଆଦିଆ ସୁପର ସ୍ପଞ୍ଜି କେକ୍, ଯାହାକି ବିନା ବଟର ପେପର, ବିନା ମଇଦାରେ ତିଆରି ହେଇଛି। ଆଉ ଓଭେନରେ ମଧ୍ୟ କେମିତି କେକ୍କୁ ବେକ୍ କରାଯିବ ଡିଟେଲ୍ସ ଭିଡ଼ିଓରେ ରହିଛି, ତେଣୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ପାଚିଲା ଆମ୍ବ, ବାଇଗଣପଲ୍ଲୀ କିମ୍ବା ବେଙ୍ଗନପଲ୍ଲୀ ଆମ୍ବ ୟୁଜ୍ କରିଛି। ଆପଣଙ୍କ ଏରିଆରେ ଯେଉଁ ବି ଆମ୍ବ ଅଛି ତାକୁ ନେଇଯିବେ, କିନ୍ତୁ ମନେ ରଖନ୍ତୁ ଆମ୍ବ ମିଠା ହେବା ସହିତ ବାସ୍ନା ହେଇଥିବା ଦରକାର, ତାହେଲେ ଯାଇକି ଆପଣଙ୍କର କେକ୍ରେ ମଧ୍ୟ ଆମ୍ବର ବହୁତ ସୁନ୍ଦର ଫ୍ଲେଭର୍ ଆସିବା ସହିତ ବାସ୍ନା ବି ଆସିଥାଏ। ତା ସହିତ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର କଞ୍ଚା ସୁଜି, ମୋଟା ପତଳା କେଉଁ ବି ସୁଜି ହେଲେ ଚଳିବ, ଯେଉଁଟାକି ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 20 ବଡ଼ ଚାମଚ। ସୁଜି ଯେତିକି ତାର ଅଧା କିମ୍ବା ଗୋଟେ ବୋଲ୍ ନେଇଯାଇଛି ମିଡ଼ିୟମ୍ ମିଠା ପାଇଁ ଚିନି, 8ରୁ 10 ବଡ଼ ଚାମଚ ଭଳିଆ ହେବ। ତା ସହିତ ନେଇଯାଇଛି କିଛି ସିଝା କ୍ଷୀର, ଯେଉଁଟାକି ଅଛି ରୁମ୍ ଟେମ୍ପରେଚର୍ କିମ୍ବା ନର୍ମାଲ୍ ଟେମ୍ପରେଚର୍ରେ। ଯେହେତୁ ଏଠି ଆମେ ଅଣ୍ଡା ୟୁଜ୍ କରିନାହାନ୍ତି, ତେଣୁ ରିଫାଇନ୍ ତେଲ ମୁଁ ନେଇଯାଇଛି ଅଧା କପ୍ କିମ୍ବା 8 ବଡ଼ ଚାମଚ ଭଳି। ବହୁତ ସୁନ୍ଦର ଟେକ୍ସଚର୍ ଦେବା ସହିତ ସ୍ପଞ୍ଜି ବି କରିଥାଏ ଆମର କେକ୍କୁ। ଆଉ ଏଠି ଅଳ୍ପ ଟିକେ ଘିଅ ଦେଇକି ମୁଁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଭାଜି ନେଇଛି ମୋର ଡ୍ରାଏ ଫ୍ରୁଟ୍ସକୁ, ଯେଉଁଥିରେ କି ଅଛି ଆଲମଣ୍ଡ, ପିସ୍ତା, ଅଖରୋଟ, ଏଇସବୁ। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ନେଇଯିବେ। ଆକୁ ଏମିତିଆ ଭାଜିକି ନେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ, କୁଡ଼ୁମୁଡ଼ିଆ ଲାଗିଥାଏ ସବୁ ବାଇଟ୍ରେ କେକ୍ ଖାଇଲା ବେଳେ। ଆଉ ଏଠି ସୁନ୍ଦର ଆହୁରି ଦେଖାଯିବା ପାଇଁ ଆମର କେକ୍ ମୁଁ ଏଠି 2 ବଡ଼ ଚାମଚ ଭଳିଆ ନେଇଯାଇଛି କିଛି ଟୁଟି ଫ୍ରୁଟି, ବେକିଂ ପାଉଡ଼ର ଆଉ କିଛି ବେକିଂ ସୋଡ଼ା। ତ ପ୍ରଥମେ ନେଇଥିବା ପାଚିଲା ଆମ୍ବକୁ ଭଲ ଭାବରେ ଧୋଇ ନେଲା ପରେ ତାକୁ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଛୁରୀ ସାହାଯ୍ୟରେ ଯେମିତିଆ ଗୋଟେ ସ୍ଲାଇସ୍ କାଟୁଛି, ସେମିତିଆ ବି କାଟିକି ଆପଣ ତାକୁ ଚାମଚ ସାହାଯ୍ୟରେ ଏମିତି କାଢ଼ିପାରିବେ। ନହେଲେ ତ ଆଉ ଗୋଟେ ସ୍ଲାଇସ୍ ଦେଖନ୍ତୁ, ଯେଉଁଟାକି ମୁଁ ଖାଲି ଚାମଚରେ କାଢ଼ୁଛି, ତ ଇଜିଲି ଏମିତିଆ ବି ବାହାରି ଯାଇଥାଏ। ଆଉ ଟାକୁଆକୁ ଦେଖନ୍ତୁ, ଏଠି ମୁଁ ଏମିତିଆ ଛୁରୀ ସାହାଯ୍ୟରେ କାଢ଼ି ନେଉଛି, ତ ଇଏ ବି ବଢ଼ିଆ ସେ ସବୁ ବାହାରି ଯାଇଥାଏ। ତ ଟୋଟାଲ୍ ଏଠି ମୋର ପାଖାପାଖି ଦେଢ଼ ବାଉଲ୍ ହେବ ଯେମିତିଆ ସେମିତିଆ ହେଇଯାଇଛି। ତାକୁ ଆମେ ଏବେ ଦେଇଦେବା ଗୋଟେ ବ୍ଲେଣ୍ଡିଂ ଜାର୍ରେ। ତା ସହିତ ଏଠି ମୁଁ ଦେଇଦେଉଛି 8ରୁ 9 ବଡ଼ ଚାମଚ ଭଳିଆ ଚିନି, କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ ଯେତିକି ଦରକାର ଆପଣଙ୍କର କମ୍ ବେଶୀ, ନହେଲେ ତ ଆମ୍ବର ମିଠା ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ ବି କରିପାରିବେ। ତା ସହିତ ଏଠି 2 ବୋଲ୍ ସୁଜି ଦେଇଦେଇଛି। ଆଉ ଏଠି ମୁଁ 8 ବଡ଼ ଚାମଚ ଦେଉଛି ତେଲ। ପ୍ରଥମେ ମୁଁ 4 ବଡ଼ ଚାମଚ କ୍ଷୀର ଦେଇଛି, ପରେ ଦରକାର ହେଲେ ପୁଣି ଦେବି। ତ ସବୁ ଜିନିଷକୁ ଏବେ ଆମେ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଠି ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ଏମିତିଆ ହିଁ ବହଳିଆ ହିଁ ରହିବା ଦରକାର। ତ ଏବେ ଆକୁ ଆମେ ବାହାରେ ଏମିତିଆ କଭର୍ କରିକି କିଛି ସମୟ ଛାଡ଼ିଦେବା, ତାହାଦ୍ୱାରା ଦେଇଥିବା ସୁଜି ଆମର ଫୁଲିକି ନରମ ହେଇଯିବ ଆଉ ପୁରା ସେଟ୍ ହେଇଯିବ କେକ୍ ବେକ୍ କରିବା ପାଇଁ। ତା ଭିତରେ ବନେଇ ନେବା। ଦେଖନ୍ତୁ, ଏ କେକ୍ ଟିନ୍କୁ ରେଡ଼ି କରିଦେବା, ଯେଉଁଥିରେ ଆମେ କେକ୍କୁ ବେକ୍ କରିବା। ମୁଁ ଏଠି ସିଲଭରର ଏଇ ମୋଲ୍ଡ ନେଇଛି। ଆପଣ ଚାହିଁଲେ ଘରେ ଯଦି ଆପଣଙ୍କର ଷ୍ଟିଲ୍ର ବି ଜାଗା ଅଛି, ଷ୍ଟିଲ୍ର ଟିଫିନ୍ ବକ୍ସ ଅଛି କିମ୍ବା ନନଷ୍ଟିକ୍ର ମୋଲ୍ଡ ଅଛି, ତେବେ ସେଥିରେ ବି ଆରାମସେ ତିଆରି କରିପାରିବେ। ଆଉ ଯେମିତି ମୁଁ କହିଥିଲି ଯେ ଏଠି ଆମେ ବଟର୍ ପେପର୍ ୟୁଜ୍ କରୁନାହାନ୍ତି, ତ ସେଥିପାଇଁ ଏଠି ମୁଁ ପ୍ରଥମେ ସବୁଆଡ଼େ ଭଲ ଭାବରେ ଲଗାଇ ନେଉଛି ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି। ତାହାଦ୍ୱାରା ଆମର କେକ୍ ଯେତେବେଳେ ବେକ୍ ହେବ ଆରାମସେ ବାହାରିଯିବ ଏଇ ଟିନ୍ରୁ। ଆଉ ତା ସହିତ ଅଳ୍ପ ଟିକେ ମଇଦା ବି ଦେଇଦେଉଛି, ଆଉ ତାକୁ ବି ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ଯଦି ଆପଣଙ୍କର ଏକ୍ସେସ୍ କିଛି ମଇଦାର ଗୁଣ୍ଡ ବାହାରି ଯାଉଛି, ତେବେ ତାକୁ ଆପଣ କାଢ଼ି ନେବେ। ତ ଇଏ ଆମର ହେଇଗଲା ଏଠି ଟିନ୍ ବିଲକୁଲ ରେଡ଼ି। କେକ୍ର ମିକ୍ସଚର୍ ବନେଇଲା ମାନେ ସାଙ୍ଗେ ସାଙ୍ଗେ ଏଥିରେ ଆମକୁ ଢାଳିବାର ଅଛି। ତ ଏଇ ଷ୍ଟେପ୍କୁ ଆମେ ରେଡ଼ି କରିନେଲେ। ନେକ୍ସଟ ଷ୍ଟେପ୍ ଯିବା। ଆମେ ଯେହେତୁ ଏଠି ଓଭେନ୍ ନୁହଁ, କଢ଼େଇରେ ତିଆରି କରୁଛନ୍ତି କେକ୍କୁ, ବିନା ଓଭେନ୍ର ସେଟିଂ ପାଇଁ ଦେଖନ୍ତୁ ଏଠି ମୁଁ ଗୋଟେ ଚଉଡ଼ା ବଡ଼ ଜାଗା ନେଇଯାଇଛି, ଯେଉଁଥିରେ କି ମୁଁ ବେକ୍ ହେବା ପାଇଁ ଦେଇଦେଉଛି ଗୋଟେ ବୋଲ୍ ଭଳିଆ ଲୁଣ, ଯାହାକୁ ଆମେ ଏମିତି ଟିକେ ସ୍ପ୍ରେଡ୍ କରିନେବା। ଆଉ ତାପରେ ମୁଁ ଗୋଟେ ୱେୟାର ଷ୍ଟାଣ୍ଡ ଥୋଇ ଦେଉଛି। ଯଦି ଏମିତି ୱେୟାର ଷ୍ଟାଣ୍ଡ ବି ନାହିଁ, ଆପଣ ଏମିତିଆ ସିଲଭରର କିମ୍ବା ଯେକୌଣସି ଛୋଟ ପ୍ଲେଟ୍ କିମ୍ବା ଗିନାକୁ ଏମିତିଆ ଓଲଟେଇକି ଜାଗା ଧରିଲା ପରି ଦେଇଦେବେ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ କଭର୍ କରି ନେଉଛି। ଏଥିରେ ଯଦି ଆପଣଙ୍କର ହୋଲ୍ ଅଛି, ତେବେ ଆକୁ ବି ସିଲ୍ କରିଦେବେ ଭଲ ଭାବରେ। ତ ଆକୁ ଏବେ ଆମେ ପ୍ରି ହିଟ୍ କରିନେବା, କିମ୍ବା ଆଗରୁ କେକ୍କୁ ବନେଇବା ପୂର୍ବରୁ ହିଁ 5-10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ଆମେ ଗରମ ହେବା ପାଇଁ ପୁରା ଛାଡ଼ିଦେବା ଗ୍ୟାସ୍ ଫ୍ଲେମ୍ ଉପରେ। ଯଦି ଆପଣ ଓଭେନ୍ରେ ବନାଉଛନ୍ତି, ତେବେ କନଭେକ୍ସନ୍ ମୋଡ଼୍ରେ 180 ଡିଗ୍ରୀ ସେଲସିୟସ୍ରେ 5ରୁ 10 ମିନିଟ୍ ପାଇଁ ମଧ୍ୟ ପ୍ରି ହିଟ୍ କରିନିଅନ୍ତୁ। ତ ଆ ଭିତରେ ଏଠି ଦେଖନ୍ତୁ ହେଇଯାଇଛି ପାଖାପାଖି 25 ମିନିଟ୍ ଆକୁ କଭର୍ କରି ରଖିବାର, କିମ୍ବା ମିନିମମ୍ 15 ମିନିଟ୍ ପାଇଁ ରଖନ୍ତୁ। ତ ଭଲ ଭାବରେ ସୁଜି ବତୁରିବ ମଧ୍ୟ, ପରଫେକ୍ଟଲି ବଢ଼ିଆ ଟେକ୍ସଚର୍ ବାଲା କେକ୍ ବି ତିଆରି ହେବ। ତ ଏବେ ଆମେ ଏଥିରେ ବାକି ସବୁ ଜିନିଷକୁ ଦେଇଦେବା। ତ ପ୍ରଥମେ ଏଠି ମୁଁ ଟୁଟି ଫ୍ରୁଟି ଦେବା ପାଇଁ ଏଥିରେ ଅଳ୍ପ ଟିକେ କିମ୍ବା ପାଖାପାଖି ଅଧା ଚାମଚ କର୍ଣ୍ଣଫ୍ଲୋର୍, ନହେଲେ ତ ଆରାରୁଟ୍ ପାଉଡ଼ର ଦେଇଦେବେ, ନହେଲେ ଚାଉଳର ଗୁଣ୍ଡ ଟିକେ। ଆକୁ ଏମିତିଆ ଗୋଳେଇ ନେବା ଦ୍ୱାରା ଟୁଟି ଫ୍ରୁଟି ଆଉ କେକ୍ରେ ଅଠା ହେଇକି ରୁହେନି, ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କଲେ ବି କେକ୍କୁ ଆମର ଖରାପ କରେନି। ତେଣୁ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଟିକେ ଦେଇଥାନ୍ତି। ତା ସହିତ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଯେତିକି ଆପଣଙ୍କୁ ଦରକାର ସେ ଅନୁସାରେ ଦେଇଦେବେ, ବେଶୀ କମ୍ ଯେମିତି ଆପଣଙ୍କୁ ପସନ୍ଦ। ମୁଁ ଟିକେ ଅଧିକା ସବୁ ଜିନିଷ ଏଠି ଦେଉଛି, ମୋତେ ପସନ୍ଦ। ଆଉ ତା ସହିତ ଦେଇଦେଉଛି ଅଧା ବଡ଼ ଚାମଚ ବେକିଂ ପାଉଡ଼ର ଆଉ 1/4 ଟେବୁଲ୍ ସ୍ପୁନ୍ କିମ୍ବା ଅଧା ଚାମଚରୁ ବି କମ୍ ଦେଇଦେଉଛି ଏଠି ମୁଁ ବେକିଂ ସୋଡ଼ା। ଏଇ ବେକିଂ ପାଉଡ଼ର, ବେକିଂ ସୋଡ଼ା ଜାଗାରେ ମଧ୍ୟ ଚାହିଁଲେ ଆପଣ ଖାଲି ଇନୋ ଦେଇପାରିବେ, ଯେକୌଣସି ଫ୍ଲେଭର କିମ୍ବା ପ୍ଲେନ୍ର ମଧ୍ୟ। ପ୍ୟାକେଟ୍ ଖୋଲିକି ସେଥିରୁ ଗୋଟେ ବଡ଼ ଚାମଚ କାଢ଼ି ଦିଅନ୍ତୁ ଆଉ ସେଥିରେ ଅଳ୍ପ ଟିକେ କ୍ଷୀର ଦେଇଦେବେ। ତ ଏଠି ମୁଁ ଗୋଟେ ଚାମଚ କ୍ଷୀର ଦେଇଦେଇକି ଆକୁ ଗୋଳେଇ ନେଉଛି। ଯେକୌଣସି ଗୋଟେ ଡିରେକ୍ସନରେ ହାଲକା ହାତରେ ଭଲସେ ଯେମିତିଆ ମିଶିଯିବ ସବୁ, ସେମିତିଆ ଗୋଳେଇ ନେବା। ତାପରେ ଏଠି ଗୋଳେଇ ନେଲା ପରେ ଦେଖିପାରୁଛନ୍ତି ଆର ଫାଇନାଲ୍ କନସିଷ୍ଟେନ୍ସି ଏମିତିଆ, ଏତିକି ବହଳିଆ ହିଁ ରହିବ। କାରଣ ଯଦି ଅଧିକା ପତଳା କରିଦେବେ ତେବେ କିଛି ଅସୁବିଧା ହେଇନଥାଏ ଟେଷ୍ଟରେ, କିନ୍ତୁ ଅଧିକା ସମୟ ଲାଗିଯାଇଥାଏ ବେକ୍ କରିବା ପାଇଁ। ତେଣୁ ସେଇ ଅନୁସାରେ ଆପଣ ଏମିତିଆ ଟିକେ ବହଳିଆ କରିକି ତିଆରି କରିଥିବେ ଦେଖିକି। ଏଠି ମୋର ଟୋଟାଲ୍ 6 ବଡ଼ ଚାମଚ ଲାଗିଯାଇଛି କ୍ଷୀର ଏଇ ପର୍ଯ୍ୟନ୍ତ। ତେଣୁ ସେଇ ଅନୁସାରେ ଆପଣ ଆବଶ୍ୟକ ଅନୁସାରେ ଦେଇ ଗୋଳେଇ ନେଲା ପରେ ଏମିତିଆ କେକ୍ ଟିନ୍କୁ ଢାଳିଦେବେ, ଯେଉଁଟା ଆମେ ରେଡ଼ି କରି ରଖିଥିଲେ। ଆଉ ତାକୁ ଏମିତିଆ ଟିକେ ଭଲସେ ବାଡ଼େଇ ଦେବେ କିମ୍ବା ଟ୍ୟାପ୍ କରିଦେବେ। ତାପରେ ଆମେ ଉପର ମଧ୍ୟ ଟିକେ ସଜେଇ ନେବା ସୁନ୍ଦର ଲାଗିବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ, ଟୁଟି ଫ୍ରୁଟି ସବୁ ଦେଇକି। ଆଉ କେୟାରଫୁଲି ଆକୁ ଏ ଭିତରେ ଏମିତିଆ ଥୋଇଦେବା। ଇଏ ବହୁତ ଗରମ ଥାଏ, ଧୂଆଁ ବାହାରୁଥାଏ, ତେଣୁ କେୟାରଫୁଲି ଆଉ ଭିତରେ ଥୋଇବେ। ଏବେ କଭର୍ କରିଦେବା ଆଉ ଲିଡ଼୍ରେ ଯଦି ହୋଲ୍ ଅଛି, ଯେମିତି କହିଥିଲି, ଆକୁ ସିଲ୍ କରିଦେବେ। ତ କରିନେଲା ପରେ ଆକୁ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ ହେବା ପାଇଁ ଭଲ ଭାବରେ କିଛି ସମୟ ଏମିତିଆ ଛାଡ଼ିଦେବା। ୱାଓ, ଆପଣ ଦେଖିପାରୁଛନ୍ତି ଆମର କେକ୍ କେତେ ସୁନ୍ଦର ଭାବରେ ବେକ୍ ହେଇକି ଫୁଲିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ପ୍ରଥମେ ଆମେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଚେକ୍ କରିନେବା ଏମିତିଆ ଯେ ଭଲସେ ଆମର ଭିତରୁ ବି ସିଝିଛି କି ନାହିଁ। ତ ଏଠି ଦେଖିପାରୁଛନ୍ତି ପୁରା କ୍ଲିନ୍ ଆସିଛି, କିଛି ବି ଅଠାଳିଆ ନାହିଁ। ଯଦି ବି ହାଲକା ଅଠାଳିଆ କିମ୍ବା ସୁଜି ଦାନା କିଛି ଆସିଯାଉଛି ତେବେ କିଛି ଅସୁବିଧା ନାହିଁ। ଆରାମସେ ଫ୍ୟାନ୍ ତଳେ ଥଣ୍ଡା କରିନେଲା ପରେ ପରେ ପୁଣି ବଢ଼ିଆ ସେ ସେଟ୍ ହେଇଯାଇଥାଏ। କିନ୍ତୁ ଯଦି ଟିକେ ବେଶୀ ଓଦା ବ୍ୟାଟର ଆପଣଙ୍କର ଆସୁଛି ତେବେ ଆଉ ଥରେ ତାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ବେକ୍ କରିନିଅନ୍ତୁ। ତ ଦେଖିଲେ, ଏଠି ଆମର ଦୁଇଥର ଯାକ ଚେକ୍ କଲେ ତ କ୍ଲିନ୍ ଆସୁଛି। ଇଏ ଆମେ ଜାଣିଲେ ଯେ ଇଏ ବଢ଼ିଆ ସେ ଭିତରୁ ବି ସିଝିକି ବେକ୍ ହେଇଯାଇଛି। ଟୋଟାଲ୍ ଏଠି ମୋତେ ଲାଗିଗଲା ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 35 ମିନିଟ୍। ତେଣୁ ବ୍ୟାଟରର ମୋଟା ପତଳା, କଡ଼େଇର ମୋଟା ପତଳା, ଗ୍ୟାସ୍ର ଫ୍ଲେମ୍ ସେଇ ଅନୁସାରେ 2-3 ମିନିଟ୍ ଏପାଖ ସେପାଖ ହେଇପାରେ। ଆପଣ ଥରେ 30 ମିନିଟ୍ରେ ଚେକ୍ କରିନେବେ କଭର୍ ଖୋଲିକି, କିନ୍ତୁ ବାରମ୍ବାର ଖୋଲିବେନି, ଗୋଟେ ଥର କେବଳ 30 ମିନିଟ୍ ବେଳକୁ ଚେକ୍ କରିନେବେ। ଯଦି ଆପଣଙ୍କର କ୍ଲିନ୍ ଆସୁଛି ଟୁଥପିକ୍ ତେବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଟିନ୍କୁ ବାହାରକୁ କାଢ଼ିକି ପୁରା ଥଣ୍ଡା କରିନିଅନ୍ତୁ, ତାପରେ ଯାଇକି ଡିମୋଲ୍ଡ କରିବେ। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଲୁଣ ଅଛି ଆକୁ ଇଏ ବହୁତ ଗରମ ଅଛି, ତେଣୁ ପୁରା ଥଣ୍ଡା କରିବାକୁ ଦିଅନ୍ତୁ। ତାପରେ ତାକୁ ଏୟାରଟାଇଟ୍ କଣ୍ଟେନରକୁ କାଢ଼ିକି ବାହାରେ ଷ୍ଟୋର୍ କରିକି ଆରାମସେ ମାସ ମାସ ରଖିପାରିବେ। ଆଉ ଯେତେବେଳେ ବି ଏମିତିଆ କେକ୍ ହଉ, କୁକିଜ୍, କେଉଁ ବି ଜିନିଷ ବେକ୍ କରିବାର ଥିବ, ତାକୁ ବାରମ୍ବାର ୟୁଜ୍ କରିପାରିବେ। ତ ଫ୍ୟାନ୍ ତଳେ ପୁରା ଥଣ୍ଡା କରିନେଲା ପରେ ଏଠି ମୁଁ କେକ୍ର ସାଇଡ଼୍କୁ ଛଡ଼େଇ ନେଉଛି ଏମିତିଆ କେୟାରଫୁଲି ଗୋଟେ ଛୁରୀ ସାହାଯ୍ୟରେ, ତାହାଦ୍ୱାରା ସହଜରେ ଟିନ୍ରୁ ବାହାରିଯିବ କେକ୍। ଆଉ ପ୍ଲେଟ୍ ଥୋଇଦେଲା ପରେ ଦେଖିପାରିଲେ କେତେ ସହଜରେ ଆମର ଏଠି କେକ୍ ବାହାରି ଯାଇଛି। ଆଉ ତା ସହିତ ଆମର ଏଇ ଟିନ୍ କିମ୍ବା ମୋଲ୍ଡରେ ଦେଖନ୍ତୁ, ଆଉ କେକ୍ର କିଛି ବି ଏଥିରେ ଲାଗିନି। ତ ଏମିତିଆ ହେଇଥାଏ। ଆଉ ତା ସହିତ ଦେଖନ୍ତୁ, ଇଏ କେତେ ସ୍ପଞ୍ଜି ହେଇଛି, ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଛି। ତ ୟାକୁ ଏବେ ଆମେ କାଟି ନେବା। ଆଉ କାଟିବାରୁ ବି ଏଠି ଆପଣ ଦେଖିପାରୁଛନ୍ତି ଯେ ଇଏ ଆମର କେତେ ସ୍ପଞ୍ଜି, କେତେ ଫ୍ଲଫି ହେଇଛି, ପୁରା ସଫ୍ଟ ଆଉ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଉ ତାର ଟେକ୍ସଚର୍ ବି ଦେଖନ୍ତୁ, ଇଏ କେତେ ସୁନ୍ଦର ଦାନା ଦାନା ହେଇକି ରହିଛି, ପରଫେକ୍ଟଲି ବେକ୍ ହେଇଛି। ତେବେ ଏ ସୁନ୍ଦର ପାଚିଲା ଆମ୍ବର ଟେଷ୍ଟ ବାସ୍ନାରେ ଭରପୁର କେକ୍କୁ ଆପଣ ବି ଘରେ ଥରେ ବନାନ୍ତୁ। ଆକୁ ଆପଣ ଆରାମସେ ବାହାରେ ଏୟାରଟାଇଟ୍ କଣ୍ଟେନରରେ 3ରୁ 4 ଦିନ ଯାଏଁ ବି ରଖିପାରିବେ। ଟ୍ରାଭେଲ୍ କଲେ ଦୂର ଜାଗାକୁ ବି ଛୋଟ ଛୋଟ ପିସ୍ ଆକାରରେ କାଟି ନେଇପାରିବେ, ଏନ୍ଜୟ ଖୁବ୍ କରିପାରିବେ। ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।